କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିକୁ ପୂରିଛି 2 ବର୍ଷ। 2014ରେ ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ନିଜକୁ ଦେଶର ପ୍ରଥମ ସେବକ ବୋଲି କହି ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ପ୍ରବର୍ତ୍ତନ କରିଥିଲେ, ତାହା ଆଜି ଜନ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି କାରଣରୁ ସ୍ୱଚ୍ଛ ଭାରତ, ଜନଧନ, ଉଜ୍ଜଳା, ଜଳ ଜୀବନ ମିଶନ, ଆୟୁଷ୍ମାନ ଭାରତ ଭଳି ଏକାଧିକ ଯୋଜନାର ଲାଭ କେବଳ ଦେଶର ଗରିବ ଜନସାଧାରଣଙ୍କୁ ମିଳୁନାହିଁ, ବରଂ ସେମାନଙ୍କ ଜୀବନ ଧାରଣରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରିଛି। ସେଥିପାଇଁ ପ୍ରତିଥର ମୋଦି ସରକାରଙ୍କୁ ମିଳୁଛି ବିପୁଳ ଜନସମର୍ଥନ। କେନ୍ଦ୍ରରେ ତିନି ଥର କ୍ଷମତାସୀନ ହେବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ମଧ୍ୟ ବିଜେପି ସରକାରକୁ ମିଳୁଛି ଭୋଟରଙ୍କ ଭରସା। ଆସନ୍ତୁ ନଜର ପକାଇବା କେନ୍ଦ୍ରରେ ମୋଦି ସରକାରଙ୍କ ଏହି 12 ବର୍ଷର ଯାତ୍ରା ଭିତରେ କେତେକ ଯୁଗାନ୍ତକାରୀ ଯୋଜନା ଉପରେ, ଯେଉଁ ଯୋଜନା ଗୁଡ଼ିକ ଲୋକାଭିମୁଖୀ ହୋଇପାରିଛି, ଲୋକଙ୍କ ଭରସା ବିଶ୍ୱାସ ଜିତି ପାରିଛି ଏବଂ ଲୋକଙ୍କ ସେବାରେ ଆସିପାରିଛି। ସେହି ସବୁ ଜନ କଲ୍ୟାଣକାରୀ ଯୋଜନା ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଇଏ 12 ବର୍ଷ ଭିତରେ କ'ଣ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଏହିସବୁ ଉପଲବ୍ଧି ଗୁଡ଼ାକ। ତେବେ କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିକୁ ପୂରିଛି 2 ବର୍ଷ ପୂରିଥିବା ବେଳେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର 12 ବର୍ଷ ପୂର୍ତ୍ତି ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୋଦି। ମୋଦି କହିଛନ୍ତି, ଏହାରି ଭିତରେ ଅନେକ ପରିବର୍ତ୍ତନର ସାକ୍ଷୀ ପାଲଟିଛି ଭାରତ ଏବଂ ସମସ୍ତ ପରିବର୍ତ୍ତନର ମୂଳଦୁଆ ଗରିବ କଲ୍ୟାଣ ଓ ଅବହେଳିତଙ୍କ ବିକାଶ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସରକାର ସର୍ବଦା ଅନ୍ତ୍ୟୋଦୟ ଅର୍ଥାତ୍ ସମାଜର ଶେଷ ସ୍ତରରେ ଥିବା ବ୍ୟକ୍ତିର ବିକାଶ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନଜର ପକାନ୍ତୁ ମୋଦି ସରକାରଙ୍କ ପ୍ରବର୍ତ୍ତିତ କିଛି ଐତିହାସିକ ଯୋଜନାର ଯାତ୍ରା ଉପରେ, ଯେଉଁ ଐତିହାସିକ ଯୋଜନା ଆଜି ଲୋକଙ୍କ ସେବାରେ ଏକ ବିକଳ୍ପ ଭଳି କାମ ଆରମ୍ଭ କରିପାରିଛି। ତେବେ ତାର ଭିତରେ ରହୁଛି ଯେ ଦେଶର ଗ୍ରାମାଞ୍ଚଳରେ 3.86 କୋଟି ପକ୍କା ଘର, ଯାହା ଲୋକଙ୍କ ସେବାରେ ଆସିପାରିଛି। ସେହିପରି କେନ୍ଦ୍ରର ଗ୍ରାମାଞ୍ଚଳରେ 3.86 କୋଟି ପକ୍କା ଘର ଯୋଜନାରେ ଲୋକ ସୁବିଧା ପାଇପାରିଛନ୍ତି, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗ୍ରାମୀଣ ଅଞ୍ଚଳରେ ଯେଉଁମାନଙ୍କର ବାସସ୍ଥାନ ଖଣ୍ଡିଏ ନାହିଁ, ଏହି ଯୋଜନା ଅଧୀନରେ ସେମାନେ ଘର ଖଣ୍ଡିଏ ପାଇଛନ୍ତି, ମୁଣ୍ଡ ଉପରେ ଛାତ ଖଣ୍ଡିଏ ପାଇପାରିଛନ୍ତି। ଯଦି ଆମେ ମୋଟାମୋଟି ଯୋଜନା ସମ୍ପର୍କରେ ଆଲୋଚନା କରିବା, ଏବେ ଯାଏ ଦେଶର ଗ୍ରାମାଞ୍ଚଳରେ 3.86 କୋଟି ପକ୍କା ଘର ହୋଇପାରିଛି। ସେହିପରି ଲୋକଙ୍କ ସୁରକ୍ଷା ସମ୍ମାନକୁ ସୁନିଶ୍ଚିତ କରିବା ଲାଗି ପ୍ରାୟ 4 କୋଟି ପକ୍କା ଘର ଯୋଗାଇ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗ୍ରାମୀଣ ଅଧୀନରେ ସାରା ଦେଶରେ 3 କୋଟି 86 ଲକ୍ଷ ପକ୍କା ଘର ଯୋଗାଇ ଦେଇଛନ୍ତି ମୋଦି ସରକାର। 74% ଘର ପାଇଁ ପରିବାରର ମହିଳାଙ୍କ ନାଁରେ ହୋଇଛି କାର୍ଯ୍ୟାଦେଶ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ସହରୀ ଅଧୀନରେ 1 କୋଟି 18 ଲକ୍ଷରୁ ଅଧିକ ପକ୍କା ଘର ଯୋଗାଇ ଦିଆଯାଇଛି। ପ୍ରତ୍ୟେକ ଘରେ ଶୌଚାଳୟ ସହ ଏଲପିଜି ଓ ଟ୍ୟାପ୍ ପାଣି ମଧ୍ୟ ସଂଯୋଗ ଦିଆଯାଇଛି। ଇଏ ଗୋଟିଏ ବଡ଼ ଉପଲବ୍ଧି, ଯେତେବେଳେ ପିଏମ୍ ଆବାସ ଯୋଜନାରେ ଅନେକ ଲୋକ ଘର ଖଣ୍ଡିଏ ପାଇପାରିଛନ୍ତି। ତାର ଭିତରେ ଆଉ ଗୋଟିଏ ଯୋଜନା କଥା ଆମେ ଦେଖିବା ଯଦି, ମୋଦି ସରକାରଙ୍କ ଏକାଧିକ ଯୋଜନା ରହୁଛି ଆଉ ତାର ଭିତରୁ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ। 2019 ପରେ ଦେଶରେ 12.6 କୋଟି ଘରେ ପହଞ୍ଚିଛି ଟ୍ୟାପ୍ ପାଣି, ଅର୍ଥାତ୍ 12 କୋଟି 61 ଲକ୍ଷ ଲୋକଙ୍କ ଘରେ ଏହି ଟ୍ୟାପ୍ ପାଣି ପହଞ୍ଚିଛି। ଜଳ ଜୀବନ ମିଶନ, ଜଳ ହିଁ ଜୀବନ, ଏକଥା ସମସ୍ତେ ଜାଣିଛନ୍ତି। ତାହା ସରକାର ଅନୁଭବ କରି କେମିତି ସାଧାରଣ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିବ ତା ଉପରେ ଗୁରୁତ୍ୱ ଦେଇ ଏ ଯୋଜନା ଆରମ୍ଭ କରିଥିଲେ ଏବଂ 2019 ପରେ 12 କୋଟି 61 ଲକ୍ଷ ଲୋକଙ୍କ ଘରେ ପିଇବା ପାଣି ପହଞ୍ଚି ପାରିଛି ବା ଟ୍ୟାପ୍ ପାଣି ପହଞ୍ଚି ପାରିଛି। ମୋଦି ସରକାରଙ୍କ ଏକାଧିକ ଯୋଜନା ଭିତରୁ ଇଏ ଜଳ ଜୀବନ ମିଶନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଥିଲା। କେବଳ ଏତିକି ନୁହେଁ, ଆଉ ଏକ ଯୋଜନା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀଙ୍କର, ଯେ ପୂର୍ବରୁ 1 ଟଙ୍କା ପଠାଇଲେ ଗରିବଙ୍କ ପାଖରେ ପହଞ୍ଚୁଥିଲା 15 ପଇସା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଇଏ ଦୂରଦୃଷ୍ଟି ଯଦି ଆପଣ ଦେଖିବେ ଯେ କେମିତି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 58 କୋଟି ହିତାଧିକାରୀଙ୍କୁ ମିଳିଛି ଏହି ସୁବିଧା। ଦୁର୍ଘଟଣା ଜନିତ ସୁରକ୍ଷା ବୀମା ମଧ୍ୟ ମିଳିପାରିଛି, ଅନେକ ଲୋକ ମଧ୍ୟ ଏହାର ସୁବିଧା ପାଇପାରୁଛନ୍ତି। ସେହିପରି ଗରିବ କଲ୍ୟାଣ ଯୋଜନାରେ 12 ବର୍ଷର ଯାତ୍ରା ଭିତରେ 44 କୋଟି ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ମଧ୍ୟ ମିଳିଛି, ଯେଉଁ ଆୟୁଷ୍ମାନ କାର୍ଡ ମଧ୍ୟରେ ମେଡିକାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି ଲୋକ। ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି ପାଖାପାଖି 25 କୋଟି। ଇଏ ମଧ୍ୟ ଗୋଟିଏ ବଡ଼ ଉପଲବ୍ଧି ସରକାରଙ୍କର ରହିଥିଲା। 12 କୋଟି ଘରେ ଶୌଚାଳୟ ନିର୍ମାଣ ହୋଇଛି, ଅର୍ଥାତ୍ ପିଏମ୍ ଆବାସ ଯୋଜନା ସହିତ ଶୌଚାଳୟ ମଧ୍ୟ କେମିତି ଲୋକଙ୍କ ଘରେ ପହଞ୍ଚି ପାରିବ, ବାହାରେ ଶୌଚ ଯେମିତି ନ କରିବେ, ସେଥିପାଇଁ ମଧ୍ୟ ଇଏ ଗୋଟିଏ ନିଷ୍ପତ୍ତି ସରକାର ନେଇଥିଲେ ଆଉ ଯୋଜନାଟି ଆରମ୍ଭ କରିଥିଲେ, ଯାହା ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଥିଲା। ତେବେ ସୌଭାଗ୍ୟ ଯୋଜନାରେ 2.9 କୋଟି ଘରକୁ ମଧ୍ୟ ବିଜୁଳି ସଂଯୋଗ ମିଳୁଛି। ଅନେକ ଗାଁ ବିଜୁଳି ସେବାରୁ ମଧ୍ୟ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଖରେ କେମିତି ଆଲୋକ ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ସରକାର ଏକ ଯୋଜନା ଆରମ୍ଭ କରିଥିଲେ, ଯାହାର ସୁବିଧା ମଧ୍ୟ ଲୋକ ପାଇପାରିଥିଲେ। ତାରି ଭିତରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡରେ ମଧ୍ୟ 81 କୋଟି ଲୋକ ଉପକୃତ ହୋଇପାରିଛନ୍ତି। ଇଏ ସେଇ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଯେଉଁ ଯୋଜନା ଗୁଡ଼ିକ ଗରିବ ଶ୍ରେଣୀର ଲୋକଙ୍କୁ ଆଖି ଆଗରେ ରଖି ସରକାର ଆରମ୍ଭ କରିଥିଲେ ଏବଂ ଯାହା ପରବର୍ତ୍ତୀ ସମୟରେ ଲୋକାଭିମୁଖୀ ହୋଇପାରିଥିଲା, ଲୋକଙ୍କ ସେବାରେ ଆସିପାରିଥିଲା। ତେବେ କେବଳ ଏତିକି ନୁହେଁ, ଡିବିଟିରେ 50 ଲକ୍ଷ କୋଟି ହସ୍ତାନ୍ତର କରାଯାଇଛି, 4.31 ଲକ୍ଷ କୋଟି ବାଟମାରଣା ହୋଇଥିଲା, ତାରି ଭିତରେ 58 କୋଟି ହିତାଧିକାରୀଙ୍କୁ ମିଳିଛି ମଧ୍ୟ ଦୁର୍ଘଟଣା ଜନିତ ସୁରକ୍ଷା ବୀମା ଯୋଜନା। ତେବେ ଗରିବ କଲ୍ୟାଣ ଯୋଜନାର ଇଏ 12 ବର୍ଷର ଯାତ୍ରା ଭିତରେ ଆମେ କିଛି ମୁଖ୍ୟତଃ ଯୋଜନା ସମ୍ପର୍କରେ ଆଲୋଚନା କରୁଛୁ। ତାର ଭିତରେ ଜନଧନ ଯୋଜନା ରହିଛି, 2014 ପରଠାରୁ ଖୋଲିଛି 58 କୋଟି 14 ଲକ୍ଷ ପିଏମ୍ ଜନଧନ ଆକାଉଣ୍ଟ, ଯେଉଁ ଜନଧନ ଆକାଉଣ୍ଟ ମାଧ୍ୟମରେ ସାଧାରଣ ବା ଗରିବ ଶ୍ରେଣୀର ଲୋକଟିଏ ସବୁ ପ୍ରକାର ସୁବିଧା ପାଇପାରୁଛି, ଏମିତିକି ସେମାନଙ୍କୁ ଲୋନ୍ ନେବା ମଧ୍ୟ ସୁବିଧା ହୋଇପାରିଛି। ପରବର୍ତ୍ତୀ ସମୟରେ 2014 ପରଠାରୁ ଖୋଲିଛି 58 କୋଟି 14 ଲକ୍ଷ। ଯେତେବେଳେ 2014ରେ ପ୍ରଥମ ଥର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କଲେ, ତାପରେ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରିଥିଲେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ, ଯାହା ଆଜି ଏକ ବିପ୍ଳବରେ ପରିବର୍ତ୍ତନ ହୋଇପାରିଛି। ତ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ଆଜି ଯେତେବେଳେ ଆମେ ପ୍ରଧାନମନ୍ତ୍ରୀଙ୍କର ସେଇ ଉପଲବ୍ଧି ସମ୍ପର୍କରେ ଆଲୋଚନା କରୁଛୁ, ତାରି ଭିତରେ ଆପଣ 12 ବର୍ଷ ଭିତରେ ଅନେକ ଗୁଡ଼ିଏ ଯୋଜନା ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଯେଉଁ ଯୋଜନା ଗୁଡ଼ିକ ଆଜି ବେଶ ଲୋକାଭିମୁଖୀ ହୋଇପଡ଼ିଛି। ଜନଧନ ଯୋଜନା କଥା କୁହନ୍ତୁ, ପିଏମ୍ ଆବାସ କଥା କୁହନ୍ତୁ ବା ଉଜ୍ଜଳ କଥା କୁହନ୍ତୁ।
ଦେଖନ୍ତୁ, 5 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯଦି ଆପଣ କହିବେ କାର୍ଯ୍ୟକ୍ରମ ଥିଲା। ଆଜି ଦେଖିବେ, ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳକୁ 12 ବର୍ଷ ପୂରିଛି। ସେ ନେଇ ଏକ ସ୍ୱତନ୍ତ୍ର ଏକ୍ଜିବିସନର ଆୟୋଜନ କରାଯାଇଛି ପାର୍ଟି କାର୍ଯ୍ୟାଳୟର। ଇଏ ହେଉଛି ଚିତ୍ର। କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବେ ଆପଣଙ୍କୁ ତାର ଝଲକ ଦେଖିବେ। ଆପଣ ଦେଖିବେ 5ଟି ସୋପାନରେ, ଅର୍ଥାତ୍ ଲୋକସେବା, ସଶକ୍ତିକରଣ, ରାଷ୍ଟ୍ର ନିର୍ମାଣ, ରାଷ୍ଟ୍ର ପ୍ରଥମ ଏବଂ ବିରାସତ ବି ବିକାଶ ବି, ଏଇଭଳି 5ଟି ସୋପାନରେ ଆପଣ ଇଏ ପ୍ରଦର୍ଶନୀ ଦେଖୁଛନ୍ତି, ଯେଉଁ ପ୍ରଦର୍ଶନୀରେ ଆପଣ ଦେଖିବେ ଲୋକଙ୍କର ବିଶ୍ୱାସ, ଲୋକଙ୍କର ବିକାଶ ଏବଂ ଜନକଲ୍ୟାଣ, ଇଏ ତିନୋଟି ଯଦି ଆପଣ କହିବେ ଆଧାରକୁ ନିଆଯାଇଛି ଏବଂ ଏଠି ସବୁ କଥାକୁ ଚିତ୍ରିତ କରାଯାଇଛି। ଆପଣ ଜଲସେ ନଲ୍ କଥା କହୁଥିଲେ, ଡିବିଟି ସ୍କିମ୍ କଥା କହୁଥିଲେ, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯଦି ଆପଣ କହିବେ ସିଧାସଳଖ ପଇସା ଯିବା କଥା କୁହନ୍ତୁ, କିମ୍ବା ନକ୍ସଲ ମୁକ୍ତ ଭାରତ ଯେଉଁ କଥା କୁହାଯାଉଛି, ଜ୍ଞାନ, ବିଜ୍ଞାନ, କୃଷି, ଶିଳ୍ପ, କ୍ରୀଡ଼ା, ନକ୍ସଲ ମୁକ୍ତ ଭାରତ, ଉତ୍ତର ପୂର୍ବ ଭାରତ ଏବଂ ପରିବେଶ। ଆପଣ ଦେଖିବେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ଏବଂ ଆପଣ ଦେଖିବେ ଯେଉଁ ବିରାସତ ବି ବିକାଶ ବି, ଆପଣ ଦେଖିବେ ଆସ୍ଥାର ଯେଉଁ କେନ୍ଦ୍ର, ଯେଉଁ ରାମ ମନ୍ଦିର ଧ୍ୱଜାରୋହଣ ହେଇଥିଲା, ସେ କାର୍ଯ୍ୟକ୍ରମକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଗୋଟେ ପଟେ ଭାରତ ତାର କୂଟନୈତିକ କ୍ଷେତ୍ରରେ କେମିତି ଆଗକୁ ବଢ଼ୁଛି ସେ କଥାକୁ ଏଠି ବି ଚିତ୍ରିତ କରାଯାଇଛି। ଅନ୍ୟ କ୍ଷେତ୍ରରେ ଆପଣ ଦେଖିବେ କ'ଣ ବିକାଶ ହେଇଛି, 12 ବର୍ଷର ଯାତ୍ରାରେ କେଉଁ କେଉଁ କ୍ଷେତ୍ରରେ କମିଥିଲା ଏବଂ କେଉଁ କେଉଁ କ୍ଷେତ୍ରରେ ସରକାର ଆଗକୁ ବଢ଼େଇଛନ୍ତି। ଆପଣ ଦେଖିବେ ବନ୍ୟଜୀବୀ କଥା କୁହନ୍ତୁ, ଯେଉଁ ଅନେକ ବନ୍ୟଜୀବୀ ଥିଲେ ଯେଉଁମାନଙ୍କର ପୁନରୁଦ୍ଧାର ହେବାର ଆବଶ୍ୟକତା ଥିଲା ବୋଲି ସରକାର ମଧ୍ୟ ମନେ କରିଛନ୍ତି। ନକ୍ସଲ ମୁକ୍ତ ଭାରତ ଦିନ ଥିଲା, ଆପଣ ଦେଖିବେ ନକ୍ସଲ ପାଇଁ ଭାରତ ନିନ୍ଦିତ ହେଉଥିଲା, ଭାରତର ଛବି ଖରାପ ହେଉଥିଲା। ଆଜି ନକ୍ସଲ ମୁକ୍ତ ଭାରତ କରିବା ପାଇଁ ସରକାର ନିଜର ଏଜେଣ୍ଡାରେ ଆଣିଛନ୍ତି, ସେ ଦିଗରେ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଉଡ଼ାନ ସ୍କିମ୍କୁ ନେଇକି ମଧ୍ୟ ଅନେକ ଯୋଜନା ପରିଯୋଜନା ଆରମ୍ଭ ହୋଇଛି। ତେଣୁ ଇଏ ସବୁ କଥାକୁ ଦେଖିବା ପାଇଁ मैडम जी, आप आए एग्जीबिशन देखने के लिए, क्या क्या देख रहे हैं आप?
मैं दिल्ली प्रदेश वाइस प्रेसिडेंट और जैसे कि हमेशा एग्जीबिशन लगती है, मोदी जी के नए नए चमत्कार जो होते हैं, चमत्कार दिखते रहते हैं मोदी जी के, कि जिस तरह से इंफ्रास्ट्रक्चर और जिस तरह से वो काम कर रहे हैं देश के लिए, जिस तरह से भी हमारे आदरणीय प्रदेश अध्यक्ष जी थे हर्ष मल्होत्रा जी, उन्होंने बताया कि किस तरह से टनल इतने बने हैं। तो वो तो मैंने टनल लाइव भी देखे हैं, जब मनाली में गई तो देखा कि अटल टनल कितना बड़ा है, तो लोगों को सुविधा मिल रही है। इससे लोगों को क्या है कि आपको जो जागरूक जैसे कि न्यू जनरेशन्स हो रही है, युवा मोर्चा हो रहा है, यूथ हो रहे हैं, महिला मोर्चा हो रही है सारे, तो उनको पता चल रहा है कि मोदी जी ने क्या क्या काम करे हैं। तो आज आप सभी लोग देख सकते हैं कि कितने एग्जीबिशन।
सेल्फी पॉइंट है सामने, फोटो खींचे।
जी, बिल्कुल फोटो खींचिए बिल्कुल। और आप लोगों के माध्यम से मैं यही कहना चाहूँगी कि लोग जो है ज़्यादा से ज़्यादा जुड़ते जा रहे हैं, यूथ जुड़ता जा रहा है।
लेकिन अपोजिशन कह रहे हैं विकास नहीं हो रहा है, सरकार सिर्फ मैगजीन में, पेपर में, अखबार में प्रिंट दे रहे हैं।
देखिए, अपोजिशन तो को अब वो अपनी खींचा जो कहते हैं ना कि एक अपनी वो मिटा रहे हैं, खींच मिटा रहे हैं, और उन्हें दिख रहा है कि विकास जो हो रहा है दिल्ली में, तो अगर दिल्ली में विकास नहीं हो रहा होता तो इतने ऐसे काम बन गए, कितनी सड़कें बननी दिल्ली सरकार में। देखिए हमारे मुख्यमंत्री रेखा दीदी इतने अच्छे काम कर रही हैं, तो आप लोग देख सकते हैं कि किस तरह से वो सड़कें बनती जा रही, गड्ढा मुक्त हो रहा है, गड्ढा मुक्त सड़कें बन रही हैं। और देश के लिए मोदी जी इतने बड़े बड़े काम कर रहे हैं, बाहर की टेक्नोलॉजी आती है हमारी, और अब कहते हैं ना भारत इंडिया, मेकिंग इंडिया, तो इस मेकिंग इंडिया को हम लोग ला रहे हैं दिल्ली के अंदर। और मैं खुद एक महिला हूँ तो मुझे पता है कि जितने भी जो विकास हुए हैं, जैसे कि लोगों की समस्या थी उज्ज्वला योजना, उज्ज्वला योजना में लोग धुआं मुक्त हो गई ना औरतें। आप सोचिए, हम लोग तो शहर में रहते हैं, पर आप ये देखिए जैसे गंभीर बीमारियों के इलाज के लिए खर्च के लिए आयुष्मान भव योजना हुई। आयुष्मान भव योजना का आप देखिए कि लोगों को कितना फ़ायदा मिल रहा है। आयुष्मान भव योजना का फ़ायदा मिल रहा है ना, 10 लाख एक आदमी को मिल रहे हैं 70 साल के, तो जो इंसान प्राइवेट में इलाज नहीं करा पाता था वो आज इलाज करा पा रहा है अच्छे प्राइवेट नर्सिंग होम में। तो ये
जो आप टैगलाइन रखे हैं, विश्वास भी भरोसा भी जन कल्याण की 12 साल, ये आगे भी काम आएगा, जनता जनार्दन का विश्वास जीतने के लिए?
जी, बिल्कुल आएगा और बिल्कुल काम आएगा, क्योंकि आप लोग देख रहे हैं कि जिस तरह से विकास हो रहा है, जिस तरह से आज हमारी राष्ट्रपति जी द्रौपदी मुर्मू जी किस समाज से आती हैं और इतने अच्छा एक मिसाल है, तो आदरणीय मोदी जी के राज्य में, मोदी जी के कार्यकाल में जो हम सबको सुविधाएं मिल रही हैं और जो एक बिजनेस भी बढ़ रहा है। और मैं बताना चाहूँगी कि महिलाओं को सबसे बड़ी जो है, एक मैं महिला हूँ तो मैं समझ सकती हूँ इस तरह से कि एक गृहिणी के लिए क्या क्या।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଅନେକ କଥାକୁ ଏଠି ପ୍ରଦର୍ଶିତ କରାଯାଇଛି। ଆପଣ ଦେଖିବେ କିଷାନ କଲ୍ୟାଣ କଥା ଆପଣ କହୁଥିଲେ ଏବଂ ବଚପନ ଜିତା କୁପୋଷଣ କଥା, ଯେଉଁ କୁପୋଷଣ ଆପଣ ଦେଖିବେ ଦିନ ଥିଲା ଅନେକ ରାଜ୍ୟରେ ମାଲନ୍ୟୁଟ୍ରିସନର ସମସ୍ୟା ଥିଲା, କୁପୋଷଣର ସମସ୍ୟା ଥିଲା। ବର୍ତ୍ତମାନ ଆପଣ ଦେଖିବେ ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ସ୍କୁଲ କ୍ଷେତ୍ରରେ ଯେଉଁ ପିଲାମାନଙ୍କୁ କେମିତି କୁପୋଷଣ ମୁକ୍ତ କରାଯିବ ସେ ନେଇ ମଧ୍ୟ ଯେଉଁ ସରକାରଙ୍କ ସ୍କିମ୍ ରହିଛି ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଚାଷୀଙ୍କଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଯେଉଁ ବିକାଶର କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନେଇଛନ୍ତି ତାକୁ କେଉଁଠି ନା କେଉଁଠି ଏଠି ପ୍ରଦର୍ଶିତ କରାଯାଇଛି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଦିଲ୍ଲୀର ଯିଏ ଉପସଭାପତି ରହିଛନ୍ତି ମହିଳା ମୋର୍ଚ୍ଚାର, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ନିଶ୍ଚିତ ଭାବେ ଅନେକ କ୍ଷେତ୍ରରେ ଆପଣ ଦେଖିପାରିବେ ଯେଉଁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସମସ୍ତେ ଏଠି ଏକଜୁଟ ହେଇଛନ୍ତି, ସମସ୍ତେ ये प्रदर्शनी को देखुଛନ୍ତି। भाई साहब, आप क्या क्या देख रहे हैं एग्जीबिशन में? ये एग्जीबिशन का मैसेज क्या है आज की डेट?
देखिए, जिस प्रकार से देश बढ़ रहा है प्रधानमंत्री जी के साथ जन कल्याणकारी जो योजनाएं हैं और वो बढ़ रही है। जब हम किसानों की बात करते हैं तो पहले किसान आत्महत्या कर लेता है। यूरिया का कालाबाजारी के विषय में आप देखते होंगे कि लगातार यूरिया का कालाबाजारी होगा। इससे प्रधानमंत्री जी ने एक निष्कर्ष निकाला, एक सोच निकाला, दूरदर्शी उनकी सोच थी कि यूरिया पे नीम का कोटिंग कर डालो। अब नीम का कोटिंग कर डालेंगे तो इसके लिए क्या होगा कि जो केमिकल्स का यूज, यूरिया का जो यूज किया जाता था मेडिसिन में करने लगे थे या केमिकल बनाने वाले लोग जो कर रहे थे, अन्य जगह जो यूरिया का जैसे नशा में यूज कर रहे थे, वहाँ से उसका बचाव हुआ। किसी नीम कोटिंग होने के कारण जो है वो जो ब्लैक बाजारी करने वाले लोग थे उनकी कमी हो गई। जब हम यूपीआई की बात करते हैं तो लगातार पर एक बार जो है से छोटे छोटे रेहड़ी पटरी वाले से लेकर बड़े बिजनेसमैन जो है से एक एक मिनट के अंदर में अपने पैसे को भेज सकते हैं कुछ ही सेकंडों में। वहाँ पे क्या होता है कि देश की बचत होती है, भ्रष्टाचार से छुटकारा मिल जाता है। और भ्रष्टाचार से छुटकारा मिलने के साथ साथ ही वो जो सेफ्टी हो जाता है, लूट मार जो है वो जान लोगों की कीमत बच जाती है। जब स्वास्थ्य की दृष्टि से आप बात करेंगे तो प्रधानमंत्री ने जन कल्याण योजनाओं में जो है वो जन औषधि का प्रारंभ किया। इससे क्या है कि 75% जो कम से कम और 90% तक जो है सो मूल्य की बचत होती है, वो प्रधानमंत्री जी ने किया। जब उजाला योजना की बात करते हैं तो प्रधानमंत्री जी ने लोगों के जो महिलाओं थी उसके आंखों की रोशनी को बचाने का काम किया और अब डीबीटी के माध्यम से डायरेक्ट पैसा जो है वो बैंक में चला जाता है किसानों को।
आपने एक टैगलाइन रखा है, विश्वास का 12 साल, जन भागीदारी का 12 साल।
ये मैसेज का कितना महत्व है आज की डेट?
देखिए, विश्वास के 12 साल का मतलब ये है कि जिस प्रकार से नरेंद्र मोदी जी के ऊपर जो जन कल्याणकारी योजनाएं लेकर आते हैं और उसका परिणाम लोगों के घर घर तक पहुंचता है, वो वोटों में तब्दील होता है। आपने देखा होगा कि अभी वेस्ट बंगाल गए, वहाँ प्रधानमंत्री जी ने महिलाओं की बात की, उसकी सुरक्षा की बात की और अब कार्यकर्ताओं के साथ उन्होंने बात करते हुए देखा कि क्या महिलाओं वोट देगी क्या, तो सब लोगों ने कहा हाँ महिलाओं वोट देगी। क्यों महिला वोट देगी, इसका कारण जो है अनुज जी से पूछ लीजिए, ये बताएंगे अनुज जी कि प्रधानमंत्री जी किस प्रकार से जब
ଗଗନ, ଆପଣ ପ୍ରତିକ୍ରିୟା ଆଣୁଥିଲେ ମୋଦି ସରକାରଙ୍କର ସେହି ସବୁ ଯୋଜନା ସମ୍ପର୍କରେ କର୍ମକର୍ତ୍ତାମାନେ ମଧ୍ୟ ଗୁଣଗାନ କରୁଛନ୍ତି। ତେବେ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ଆମ ସିନିୟର ରିପୋର୍ଟର ମଧ୍ୟ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଆଜି ଯେତେବେଳେ ମୋଦିଙ୍କ କାର୍ଯ୍ୟକାଳକୁ 12 ବର୍ଷ, ସେପଟେ ତୃତୀୟ ପାଳିର 2 ବର୍ଷ ପୂରିଛି, ତେବେ ଆଜି ବିଜେପି କାର୍ଯ୍ୟାଳୟ ଏବଂ ବିଜେପି କର୍ମଚାରୀଙ୍କ ମଧ୍ୟରେ କେତେ ଉତ୍ସାହ ଉତ୍କଣ୍ଠା ଆପଣ ଦେଖୁଛନ୍ତି?
ନିହାତି ଭାବେ ଉତ୍କଣ୍ଠା ତ ରହିଛି, କାହିଁକିନା ମୋଦି ସରକାରଙ୍କୁ 12 ବର୍ଷ ପୁରୁଛି ଏବଂ ତୃତୀୟ ପାଳିରେ ଇଏ 2 ବର୍ଷ ଏବଂ ଆସନ୍ତାକାଲି ଲଙ୍ଗେଷ୍ଟ PM ଭାବେ ପ୍ରଧାନମନ୍ତ୍ରୀ ରେକର୍ଡ କରିବାକୁ ଯାଉଛନ୍ତି। ଏହାରି ଭିତରେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ, କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଇଏ ମିଡ଼ିଆ କନକ୍ଲେଭ୍ ଜରିଆରେ କେନ୍ଦ୍ର ସରକାରଙ୍କ 12 ବର୍ଷର ଉପଲବ୍ଧି କଥା ରଖିବେ ଯେ କେନ୍ଦ୍ର ସରକାର ଯାହାକି 12 ବର୍ଷ ଭିତରେ ଯେଉଁ ସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କେନ୍ଦ୍ର ସରକାରଙ୍କର ରହିଛି, ତାହା କେତେ ଦୂର ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହୋଇପାରିଛି ଏବଂ ବିଭିନ୍ନ ଯୋଜନାରେ କେତେ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ସାମିଲ କରିପାରିଛନ୍ତି ଏବଂ ତା ଭିତରୁ ଓଡ଼ିଶାକୁ ଫୋକସ୍ କରିକି କେତେ ମିଳିଛି, ଡବଲ ଇଞ୍ଜିନ୍ ସରକାରରୁ ଓଡ଼ିଶା କେତେ ଉପଲବ୍ଧିତା ପାଇଛି, ଓଡ଼ିଶାକୁ କ'ଣ ଫାଇଦା ମିଳୁଛି, ଏ ବିଷୟରେ ପୁରାପୁରି ରିପୋର୍ଟ କାର୍ଡ଼, କେନ୍ଦ୍ର ସରକାରଙ୍କର ରିପୋର୍ଟ କାର୍ଡ଼ ରଖିବେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ। ଏବଂ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆରମ୍ଭ ହେବ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି ଯେ ମୁଖ୍ୟତଃ 4 ବର୍ଗ, ଗରିବ, ମହିଳା, ଯୁବ ଏବଂ କୃଷକ, ଏ ଚାରି ବର୍ଗଙ୍କ ପାଇଁ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେନ୍ଦ୍ର ସରକାର ହାତକୁ ନେଇଛନ୍ତି ଏବଂ ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ, ପୂର୍ବରୁ ବିଜେପି ଦେଇଥିଲା, ତାକୁ କେତେ ଦୂର ପୂରଣ କରିବାରେ କେନ୍ଦ୍ର ସରକାର ସଫଳ ହୋଇଛନ୍ତି, ତେଣୁ ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ ଯେତେବେଳେ ପୁରା 12 ବର୍ଷକୁ ଗୋଟେ ଗରିବ କଲ୍ୟାଣ ଯାତ୍ରା ବୋଲି କୁହାଯାଉଛି, ତେଣୁ ୟା ଭିତରେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସରେ ପାଖାପାଖି 4 କୋଟି ହିତାଧିକାରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିଛି। ଆପଣ ଆୟୁଷ୍ମାନ ଭାରତର କଥା କୁହନ୍ତୁ, ଆୟୁଷ୍ମାନ ଭାରତକୁ ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ ପ୍ରାୟ ସମସ୍ତ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେଲାଣି। ତ ସମାନ ଢଙ୍ଗରେ ଆପଣ ଯଦି ସାମାଜିକ ସୁରକ୍ଷାର ଭତ୍ତା କଥା କହିବେ, ତାହେଲେ ପାଖାପାଖି 90 କୋଟିରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ମଧ୍ୟ ପାଉଛନ୍ତି। ଏବଂ ସେଇଭଳି ଭାବେ ଆପଣ କୃଷକର କଥା କୁହନ୍ତୁ, PM କୃଷି ନିଧି ଯୋଜନାରେ ମଧ୍ୟ କୃଷକମାନଙ୍କୁ ମଧ୍ୟ ଭତ୍ତା ଦିଆଯାଉଛି, କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ତେଣୁ ସେ କଥା ମଧ୍ୟ ଉଲ୍ଲେଖ କରିବେ। ଏବଂ ଏହାର ଭିତରେ ମହିଳାମାନଙ୍କ ପାଇଁ ଯଦି ଦେଖିବା, PM Jan Dhan account କଥା କୁହନ୍ତୁ କିମ୍ବା LPG Ujjwala ଯୋଜନାର କଥା କୁହନ୍ତୁ, ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ କିଭଳି ଭାବେ ସାମିଲ କରାଯାଉଛି। ତେଣୁ ଇଏ ବିସ୍ତୃତ ଭାବେ ଯେଉଁ ମୁଁ ଯେମିତି କହୁଥିଲି 4 ବର୍ଗ ଯାହା ମୋଦିଙ୍କର ଫୋକସ୍ ରହିଛି, ଗରିବ, ମହିଳା, ଯୁବକ ଏବଂ କୃଷକ, ଏ 4 ବର୍ଗ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ 2047 ବିକଶିତ ଭାରତର କଥା ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି, ତେଣୁ 2047 ବିକଶିତ ଭାରତ ପାଇଁ କେନ୍ଦ୍ର ସରକାରଙ୍କ ଆଗରେ କ'ଣ ରୋଡ଼ମ୍ୟାପ୍ ରହିଛି ଏବଂ 2047 ବିକଶିତ ଓଡ଼ିଶା ଯେତେବେଳେ 2047ରେ ଭାରତ ବିକଶିତ ହେବ, ସେତେବେଳେ ଓଡ଼ିଶାର ଭାଗିଦାରୀ କ'ଣ ରହିବ, 2047 ବେଳକୁ ଓଡ଼ିଶା କିଭଳି ଭାବେ ବିକଶିତ ହେବ। ଯଦିଓ ରାଜ୍ୟ ସରକାର ଆକୁ ନେଇକି ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଯେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା ତାର ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, 2036 ସୁଦ୍ଧା ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ନେଇକି ମଧ୍ୟ ସେ ନେଇକି ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଭାବେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। କିନ୍ତୁ ବିକଶିତ ଭାରତର କଥା ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି, ସେ ଆଧାରରେ ଓଡ଼ିଶାର ଜାଗା କ'ଣ ରହିବ, ଓଡ଼ିଶାର ସ୍ଥାନ କ'ଣ ରହିବ, ଓଡ଼ିଶାର ଭୂମିକା କ'ଣ ରହିବ, ତେଣୁ ଏ ବାବଦରେ ମଧ୍ୟ ଯାହା କେନ୍ଦ୍ର ସରକାରଙ୍କର ରୋଡ଼ମ୍ୟାପ୍ ରହିଛି ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିବେ ସାମ୍ବାଦିକ ସମ୍ମିଳନୀରେ। ଏବଂ ଏ ମିଡ଼ିଆ କନକ୍ଲେଭରେ ଆଉ କିଛି ସମୟ ଭିତରେ ଏ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଯେଉଁ ସାମ୍ବାଦିକ ସମ୍ମିଳନୀ ମଧ୍ୟ ପହଞ୍ଚାଯିବ ସାଧାରଣ ଲୋକଙ୍କ ପାଖରେ ଏବଂ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର ରିପୋର୍ଟ କାର୍ଡ଼ ରଖିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କୁ 12 ବର୍ଷ ପୂର୍ତ୍ତି ହେଉଛି, ଆଉ 3 ଦିନ ପରେ ରାଜ୍ୟ ସରକାରଙ୍କୁ ମଧ୍ୟ 2 ବର୍ଷ ପୂର୍ତ୍ତି ହେବ। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧିତା ରହିଛି, 12 ବର୍ଷର ଉପଲବ୍ଧିତା କେନ୍ଦ୍ର ସରକାରଙ୍କର, 2 ବର୍ଷର ଉପଲବ୍ଧି ବିଜେପି ସରକାରଙ୍କର। ତେଣୁ ଆକୁ ନେଇକି ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ମିଡ଼ିଆ କନକ୍ଲେଭ୍ ହେବ। ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଉଭୟ ଡବଲ ଇଞ୍ଜିନ୍ ସରକାର ରିପୋର୍ଟ କାର୍ଡ଼।
ନେଇକି ଲୋକଙ୍କ ପାଖକୁ ଯିବେ। ମନ୍ତ୍ରୀମାନେ ଜିଲ୍ଲା ସ୍ତରରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଡବଲ ଇଞ୍ଜିନ୍ ସରକାରଙ୍କର ଉପଲବ୍ଧି ଏବଂ ବିଭିନ୍ନ ଯୋଜନା, ଜନକଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରିବେ। ତେଣୁ ଅପେକ୍ଷା ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଯେହେତୁ ବର୍ତ୍ତମାନ ଆଉ କିଛି ସମୟ ଭିତରେ ପହଞ୍ଚିବେ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ମଧ୍ୟ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ।
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଆଉ କିଛି ସମୟ ଭିତରେ ସରକାରଙ୍କ ଏହି ଉପଲବ୍ଧି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଦେବେ, ତାପରେ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଦିଲ୍ଲୀରୁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇ ଅଛନ୍ତି। ଗଗନ, ଏଇ ଜୁନ୍ ମାସରେ ସବୁଠୁ ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀ ଭାବରେ ନିଜ ନାଁରେ ରେକର୍ଡ କରିବାକୁ ଯାଉଛନ୍ତି ମୋଦି। ଏମିତିକି ନେହେରୁଙ୍କ ରେକର୍ଡ ମଧ୍ୟ କାଟିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଇଏ ରେକର୍ଡ ସହିତ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ସେ ଦେଶର ଗୋଟିଏ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବେ ସେ ଜିନିଷ ପ୍ରମାଣିତ ମଧ୍ୟ କରିସାରିଛନ୍ତି।
ଦେଖ, ନିଶ୍ଚିତ ଭାବେ ଏ ବାବଦରେ ଆମେ ପ୍ରତିକ୍ରିୟା ନେବା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୋ ସହିତ ଅଛନ୍ତି, ଯେଉଁମାନେ ଦିଲ୍ଲୀରେ ରୁହନ୍ତି। सर जी, क्या बोलेंगे, जैसे कि नेहरू जी का जो कार्यकाल था, आज प्रधानमंत्री नरेंद्र मोदी उसको क्रॉस कर रहे हैं, ये भी एक रिकॉर्ड है। दूसरा रिकॉर्ड जो 12 साल में आपने ये जो प्रदर्शन किए, दोनों का मिक्स कैसे देखें?
देखिए, ये बात बिल्कुल सही है कि आज 12 साल पूरे हो गए हैं हमारे प्रधानमंत्री जी का, और 12 साल के अंदर में इन्होंने 12 साल विकास के, 12 साल विश्वास के और कल्याण के, इस पर जो काम किया है उन्होंने, इससे साफ पता चलता है कि देख सकते हैं कि एक एक चीज़, चाहे ये 3 करोड़ लाखपति दीदी बनाने की बात हो, स्टार्टअप की बात हो, युवा शक्तियों की बात हो, और सबसे अच्छी बात मुझे ये लगी GYAN, गरीब युवा अन्नदाता और नारी, ये आप दिखा सकते हैं। मतलब कितनी अच्छी सोच, क्या दृष्टिकोण है हमारे प्रधानमंत्री जी का। और 12 सालों में इन्होंने जवाहरलाल नेहरू जी का रिकॉर्ड तो तोड़ा ही है, लेकिन विकास में जो रिकॉर्ड इन्होंने तोड़ा है, विश्व इसको मान रहा है, पूरा संसार इनको देख रहा है। अच्छा, ये देखिए 3 करोड़ लाखपति दीदी, किसी ने सोचा था कि महिलाओं के लिए इतना बड़ा कदम हमारे देश में उठाया जाएगा? ये दृष्टिकोण सिर्फ हमारे आदरणीय प्रधानमंत्री श्री नरेंद्र मोदी जी का है। और
रिकॉर्ड को आप किस तरह देख रहे हैं? नेहरू जी का रिकॉर्ड तोड़ रहे हैं आज। पहले तो उन टर्म देखेंगे तो मुख्यमंत्री रह चुके हैं, उसको मिलाएंगे तो क्रॉस हो चुका है, लेकिन पीएम का जो रिकॉर्ड, एक नया रिकॉर्ड बन रहा है उनके नाम पे, ये कितनी बड़ी?
देखिए, आप इस बात से अंदाज़ा लगा लीजिए कि अभी तो सिर्फ रिकॉर्ड तोड़ा है इन्होंने। सही बताऊं तो ये 2035 तक हमारे प्रधानमंत्री हैं और उसके बाद किसी में इतनी क्षमता नहीं होगी कि इतना बड़ा रिकॉर्ड वो तोड़ सकते हैं। तो हमारे प्रधानमंत्री यशस्वी हैं, हमारे प्रधानमंत्री एक ऐसे व्यक्ति हैं जिनका विकास आज देख सकते हैं कि पूरी दुनिया इसको गुरु मान चुका है। अच्छा, ये देखिए, यहाँ पर आप देख सकते हैं इनोवेशन, क्या इनोवेशन है यहाँ हैं। देख सकते हैं कि 1.1 करोड़ स्टूडेंट्स को ट्रेनिंग दिया जा रहा है, वंचितों को वरीयता दिया जा रहा है। इधर दिखा सकते हैं जन विश्वास शक्ति। मतलब भाई साहब, अगर जितनी योजनाएं हमारे प्रधानमंत्री जी का है, तो मैं बताऊं जवाहरलाल नेहरू जी बहुत पीछे छूट गए। मैं इसलिए नहीं कर रहा कि मैं भारतीय जनता पार्टी का व्यक्ति हूं, बल्कि इसलिए कहूंगा कि जो विकास, जो विश्वास उन्होंने जगाया है ना 140 करोड़ लोगों के बीच में, शायद ऐसा प्रधानमंत्री फिर से नहीं आने वाला है। अद्वितीय हैं और सबसे अलग हैं और मैं उनको सादर नमन करता हूं कि इस तरीके। अच्छा, ये देखिए, हर घर नल का उपहार। ये पानी के लिए तरस रहा होता था भारत, और आज हर गांव में, हर कस्बे में पानी जो है वो पहुंचा रहे हैं हमारे। मतलब बेसिक जो हमारी सुविधाएं, आधारभूत सुविधाएं, इन पर पूरी तरह से फोकस रहा है। अंत्योदय की जो बात करते रहे हैं, ये देखिए फ्री लोन, यानी उनका कहना है कि सशक्त बनिए, सेल्फ डिपेंडेंट बनिए, ज़रूरी नहीं कि जाके नौकरी करना है, आप अपना काम कीजिए, लोगों को रोज़गार दीजिए। ये हमारे प्रधानमंत्री का विज़न है, ये हमारे प्रधानमंत्री जी का कहना है। अच्छा, अब यहाँ पर आते हैं, हम सब बना रहे हैं।
ଆପଣ ନିଶ୍ଚିତ ଭାବେ ଦେଖୁଛନ୍ତି, ଅନେକ କଥାକୁ ଏଠି ପ୍ରଦର୍ଶିତ କରାଯାଇଛି। ଆପଣ ଦେଖିବେ କାଶ୍ମୀରର ଟନେଲ କଥା କୁହନ୍ତୁ, ଶ୍ରୀନଗରକୁ ଯୋଡ଼ିବା କଥା କୁହନ୍ତୁ, ମୁଦ୍ରାସ୍ଫୀତି କଥା କୁହନ୍ତୁ, ଅନେକ ଗୋଟେ ପଟେ ଅନ୍ତରାଷ୍ଟ୍ରୀୟ କଥା, ଗୋଟେ ପଟେ ରାଷ୍ଟ୍ରୀୟ କଥା, ବିକାଶ ବି ବିରାସତ ବି, ରାମ ମନ୍ଦିରଠୁ ଆରମ୍ଭ କରିକି ଆପଣ ଦେଖିବେ ନକ୍ସଲ ଭାରତ ପର୍ଯ୍ୟନ୍ତ ପ୍ରତିଟି କଥାକୁ ଏଠି ପ୍ରଦର୍ଶିତ କରାଯାଇଛି। ତେଣୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିବେ ଖାସ କରି ଦିଲ୍ଲୀ ଦପ୍ତରକୁ, ସେମାନଙ୍କୁ ଦେଖିବା ପାଇଁ ଇଏ ସୁଯୋଗ ରହିବ ଏବଂ ଇଏ 21 ତାରିଖ ପର୍ଯ୍ୟନ୍ତ ଏ ପ୍ରଦର୍ଶନୀ ରହିବ। ଯେଉଁଦିନ କାର୍ଯ୍ୟକ୍ରମ ଶେଷ ଦିନ, ଯେଉଁ କଥା 5 ତାରିଖରୁ ଆରମ୍ଭ ହୋଇଛି, 21 ତାରିଖ ପର୍ଯ୍ୟନ୍ତ।
ଚାଲିବ ଦେଶଭରରେ। ତେଣୁ 21 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ରାଷ୍ଟ୍ରୀୟ କାର୍ଯ୍ୟାଳୟକୁ ଆସିବେ, ସେମାନେ ସମସ୍ତେ ଏ ପ୍ରଦର୍ଶନୀ ଦେଖିବାର ବ୍ୟବସ୍ଥା କରାଯାଇଛି।
ନିହାତି ରୂପେ ଗଗନ, ମୋଦି ସରକାରଙ୍କ ଏହି ବଡ଼ ଉପଲବ୍ଧିକୁ ନେଇ ଚାରିଆଡ଼େ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ମଧ୍ୟ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ଯେତେବେଳେ ମୋଦି ସରକାରଙ୍କ କାର୍ଯ୍ୟକାଳକୁ 12 ବର୍ଷ ପୂରିଛି, ସବୁଠୁ ବଡ଼ କଥା ହେଉଛି ଯେ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଭାବରେ ନିଜ ନାଁରେ ରେକର୍ଡ କରିଛନ୍ତି ମୋଦି। ନେହେରୁଙ୍କ ରେକର୍ଡକୁ ଇଏ କାଟିଛନ୍ତି। ଏଥିସହିତ ଇଏ ତୃତୀୟ ପାଳିର 2 ବର୍ଷ ମଧ୍ୟ ପୂରି ସାରିଛି। ଏହାରି ଭିତରେ ଗରିବ ଶ୍ରେଣୀ, ଚାଷୀ, ଛାତ୍ରଛାତ୍ରୀ, ଯେଉଁ ଯୁବକ ଯୁବତୀ ଅଛନ୍ତି, ମହିଳା, ଏହି ଚାରୋଟି ବର୍ଗକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି। କେମିତି ଏମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିହେବ, ସେଥିପାଇଁ ମୋଦି ସରକାର ଅନେକ ଐତିହାସିକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଲୋକାଭିମୁଖୀ ହୋଇପାରିଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।